14 ପଦ ଦେଖିବା। ଶୀର୍ଷକ ନେବା, ହାଣ ମୁହଁରୁ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା। ହଣା ଖାଇବାରୁ ନିଜେ ବଞ୍ଚିବା ଆଉ ଅନ୍ୟକୁ ବଞ୍ଚାଇବା। ଆମେ ଗତଥର ଲୂକ ତାର 3 ପର୍ବ 10 ପଦ ଯାଇ ଯାଇଥିଲୁ। ହାଣ ଖାଇବ ନାହିଁ ତ, ହଣା ଖାଇବ ନାହିଁ ତ, ଏ କଥା ଶୀର୍ଷକ ଥିଲା। ଆଜି ତାପର ଆଉ ପାଞ୍ଚଟି ପଦ ଦେଖିବା। ହଣା ଖାଇବାରୁ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ହାଣ ମୁହଁରୁ ବଞ୍ଚେଇବା। ହାଣ ମୁହଁରୁ ବଞ୍ଚି ଅନ୍ୟକୁ ବଞ୍ଚେଇବା ଆଜିର ଶୀର୍ଷକ। କଣ ଲେଖାଯାଉଛି 10 ପଦ? ଏଥିରେ ଲୋକ ସମୂହ ତାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ କଣ ଲେଖାଯାଇଛି? ଆମ୍ଭେମାନେ କଣ କରିବା? କାହାକୁ ପଚାରୁଛନ୍ତି? ଯିଏ କହୁଛନ୍ତି ତୁମେ ହଣା ଖାଇବ। ବାବା, ମୁଁ ଯେତେବେଳେ ଘରେ ଅଧିକ କଥା କହୁଥିଲି, ମୋ ସାନ ଭାଇ କହିବ, ୟା ମୁହଁକୁ ବନ୍ଦ କରିବାକୁ ହବ। ମତେ ତାଲା ଦିଶିଲା। ମୁଁ କହିଲି, ତ ବାଇବଲର କଥା ଅନୁସାରେ ହେଇଯାଉଛି ରେ। ମୁହଁକୁ କଣ ପାଇଁ କହୁଥିଲି? କଣ ପାଇଁ କହୁଥିଲି? ପ୍ରଭୁଙ୍କ ବାକ୍ୟରୁ କହୁଥିଲି। କଣ ପାଇଁ କହୁଥିଲି? ଘର ଖ୍ରୀଷ୍ଟୀୟ ପରିବାର ଯେ ପ୍ରକାର ହବ, ସେଥିପାଇଁ କହୁଥିଲି। ଅତିରିକ୍ତ ଯେତେବେଳେ କହିଲି ଦମରେ, ସେଥିପାଇଁ କାଲି ଆମେ ସନ୍ଧ୍ୟାରେ ପ୍ରାର୍ଥନା କଲୁ। ମୋତେ ପ୍ରାର୍ଥନା କଲେ ଯେପରି ହୃଦୟ ଭାଇଙ୍କୁ ଆମେ ସବୁଦିନ କହୁ, ଆଜି ମଧ୍ୟ ସିଏ ଶେଷ ପ୍ରାର୍ଥନା କରିବେ। ଆଦର୍ଶ ପ୍ରାର୍ଥନା ପୂର୍ବରୁ ନିଜେ ପ୍ରାର୍ଥନା କରିବେ। ମୋ ପ୍ରାର୍ଥନା କରୁ କରୁ ବାହାରିଗଲା, ପ୍ରଭୁ ଅନୁଗ୍ରହ କର, ଆସନ୍ତାକାଲି ରବିବାରରେ ଯେଉଁମାନେ ବାକ୍ୟ ଦେବେ ସେମାନେ ଦମରେ ବାକ୍ୟ ଦେବେ। ଯେଉଁମାନେ ବାକ୍ୟ ଶୁଣିବେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ବାକ୍ୟ ଶୁଣିବେ, ଆଉ ଯେଉଁମାନେ ଅନ୍ୟମାନେ ବାକ୍ୟ ଦେବେ ସେମାନେ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ବାକ୍ୟ ଦେବେ। ଦମ କଥା ବାହାରିବ ପାଟିରୁ। ମୁଁ ପରେ ପରେ ଭାବିଲି, ଏମାନେ କହିବେ, ସେ ସାଇମନ ସିଂ ବହୁତ ଆଜ୍ଞା 75 76 ବର୍ଷ, ସେ ପରେ କହିବେ ହୃଦୟ ଭାଇଙ୍କର ବାକ୍ୟ ହେଉଛି ଶିଖି ଶିଖେଇବା, ହୃଦୟ ଭାଇଙ୍କର ବାକ୍ୟ ହେଉଛି ଦମରେ ଚାଲିବା, ଆଉ ହୃଦୟ ଭାଇଙ୍କର ବାକ୍ୟ ହେଉଛି ନିଆରା ବିଷୟ। ସେ ତାଙ୍କୁ ମୁଁ ପଠାଏ, ସେ ସବୁ ଶୁଣନ୍ତି, ସେ ସବୁ କହନ୍ତି। ଏ ପ୍ରକାର କହୁଥିବାରୁ ହୃଦୟ ଭାଇ ନା ଶୁଣି ମଧ୍ୟ ଅନ୍ୟମାନେ ଅନେକ ଯୋଡ଼ି ହେଇଯାଉନାହାନ୍ତି। ଖଇଚା ମାନେ ଚାଲିଗଲେ ଆଜ୍ଞା ଭଲ। ଏ ଖଇଚାମି କରିଦେଲେ ବଡ଼ ଅଡୁଆ ହେଇଯିବ। ସଲିଡ୍ ହେଇଥିବ ପାଏସ, ବଢ଼ିଆ ହେଇକି ସଲିଡ୍ ହେଇଥିବ, ତାପରେ ଆସିକି ଜଣେ ଅଧିକ ଚିନି ମୁଠାଏ ପୁଳାଏ ଢାଳିଦେବ, ମିଠା ହେଇନି ବୋଲି କ'ଣ ହବ? ଯାହା ହବା କଥା ହବ। ଦମରେ ବାକ୍ୟ ଦେବାର ଅଛି। ଇଏ ଦମରେ ବାକ୍ୟ ଦଉଥିଲେ ଯୋହନ। କଣ ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାଇବା ପାଇଁ ତୁମକୁ କିଏ ଚେତନା ଦେଲା? ଏଇ କଥା, ହାଣ ଖାଇବ ଆଉ ନିଆଁରେ ଫୋପଡ଼ା ଯିବ, ଏଇ କଥା ଶୁଣୁ ଶୁଣୁ ଆମେ 10 ପଦରେ ଦେଖୁଛୁ, ଲୋକ ସମୂହ ଦୌଡ଼ିକି ପଳେଇ ଆସିଲେ, ଆଜ୍ଞା, ଏ ହାଣ ନ ଖାଇବା ପାଇଁ, ହଣା ନ ଖାଇ ନିଆଁରେ ନ ପଡ଼ିବା ପାଇଁ ଆମକୁ କଣ କରିବାକୁ ହବ? ଏ କଥା ମଣ୍ଡଳୀରେ ପଚରାଯାଏ। ଏ କଥା ମଣ୍ଡଳୀର ଲୋକମାନେ ପାଳକମାନଙ୍କ ନିକଟକୁ ଆସି କୁହନ୍ତି ନାହିଁ। ପାଳକମାନେ ସିନା ସେ ପ୍ରକାର ହାଣିବା କଥା କହିଲେ ଲୋକମାନେ ହାଣ ମୁହଁରୁ ମୁକ୍ତି ହେବେ, ତାଙ୍କ ପାଖକୁ ଆସିବେ। ପାଳକମାନେ ତ ସବୁ ଥାପୁଡ଼େଇ ଦେଇକି ବରା କରିଦେବେ ନା, ଛାଣିଦିଅ ବରା ଖାଇବେ, ଠାଟ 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 କଣା କରିଦିଅ, ପକେଇ ଦିଅ, ଛାଣିଦିଅ, ଦେଇଦିଅ। ସେମିତି ହବନି। ଥାପୁଡ଼ା ଥାପୁଡ଼ି ବାକ୍ୟ ହେଲେ ଆପଣମାନେ ସୁଧାରି ପାରିବେ ନାହିଁ ଆପଣମାନେ, କାରଣ ସତ କଥା କହି ପଚାରି ପାରିବେ ନାହିଁ, ହାଣ ମୁହଁରେ ପଡ଼ିଯିବ। ଲୋକମାନେ ପଚାରିଲେ, କ'ଣ କହିଲେ? ଯେତେବେଳେ ସିଏ କ'ଣ କରିବା ବୋଲି ପଚାରିଲେ, ସିଏ ସେମାନଙ୍କୁ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? ଯାହାର ଦୁଇଟି ଅଛି କ'ଣ କରିବେ ସେ? ଗୋଟିଏ ସେ ଦେଇଦଉ, ଯାହାର ନାହିଁ ତାକୁ ଗୋଟିଏ ଦଉ। 11 ପଦ। ପୁଣି ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। ଏ ସବୁ ଲୋକଙ୍କ ପାଇଁ। ଜଗତର ଲୋକମାନେ ଯଦି ଦେଖୁଛନ୍ତି ଯାହାର ନାହିଁ, ମାତ୍ର ଆମେ ଯୋଉ ପ୍ରଭୁଙ୍କ ସେବା କରୁଛୁ, ଆମ ପାଖରେ ଦିଟା ଅଛି, ଦିଟା ଅଛି, ଯାହାର ନାହିଁ ତାକୁ ଗୋଟିଏ ଦେଇଦେବୁ, କିଛି ଅସୁବିଧା ନାହିଁ। ଭଲଟା ଦେଲେ ନା ଖରାପଟା ଦେଲେ? ସେମିତି କର।
ଦେଲେ ପ୍ରଭୁ ଆପଣଙ୍କୁ, ଆପଣଙ୍କର ନାହିଁ, ଆପଣଙ୍କର ନାହିଁ ଦେଖିଲେ ପ୍ରଭୁ ଉପରୁ ଓଜାଡ଼ି ଦେବେ, ତା ପାଖରୁ ବଡ଼ ନାହିଁ। ଏଥର ବୁଝିହେଲା? ଏଇ ପ୍ରକାର ମନୋଭାବ ଧରିକି ଚାଲିବାକୁ ହବ। ଯାହାର ଦୁଇଟି ଅଛି, ଯାହାର ନାହିଁ ତାକୁ ଗୋଟିଏ ଦଉ। ଖାଦ୍ୟ ଯୋଉ ପ୍ରକାର ଯାହାର ଅଛି, ଯାହାର ନାହିଁ ତାକୁ ସେମିତି ଦଉ। କୁକୁରକୁ ନ ଦଉ। କୁକୁରକୁ ଖାଇବା ପାଇଁ ଅନେକ ବିଷ ତିଆରି କରିଛନ୍ତି। କୁକୁରକୁ ଲାଇଫ ସାବୁନରେ ଗାଧୋଇବା ପାଇଁ ପ୍ରଭୁ ତିଆରି କରିନାହାନ୍ତି। ତା ପାଇଁ ତୁମେ ଯାହା ଖାଉଛ ନ ଖାଅ, ତୁମେ ତ ଖାଇପାରିବନି, ଡାଇବେଟିକ୍ ହେଇଛି, ତୁମେ ଖାଇବ। ମାଂସ ଦୋକାନରୁ ଛେଚରା ନେଇକି ଆସିବ, କୁକୁରକୁ ଦବ ରାନ୍ଧିକି। ଏଥିପାଇଁ କୁକୁରକୁ ପ୍ରଭୁ ତିଆରି କଲା। ଆଉ ଆମର ସବୁ ମୁଁ ଆଗରୁ ଦେଖିଛି, ସାନବେଳେ ଆମର ଗୋଟେ ହାଣ୍ଡି ରଖାଯାଉଥିଲା, ଯାହା ବଳିବ ନେଇକି ଗଲ, କିଏ ଖାଇବ? କୁକୁର ଖାଇବ, ଗାଈ ଖାଇବ। କାହିଁକି ବାବୁ ବଳୁଛି କାହିଁକି? ନାହାନ୍ତି ଜଗତରେ ଆଜ୍ଞା। ଆମର ବଳେ ଏକ ନିଜେ ଖାଇବୁ, ନଚେତ ଅନ୍ୟମାନଙ୍କୁ ଖୁଆଇବୁ, ବଳିବନି। ଆଉ ଫୋପାଡ଼ିବା ବି ଦରିଦ୍ର ଅବସ୍ଥା। ଯଦି ଅଛି ଖୋଜି ବୁଲ, କାହାର ନାହିଁ ଦିଅ, ନେଇକି ଦିଅ ତାକୁ। ଯୋହନ କହିଲେ। ତାପରେ ପରେ ଏ କଥା ଶୁଣିକି ଆସିଗଲେ ଆମ ପରି ଲୋକମାନେ ସବୁ, ଭାତିଆ ପାଉଥିବା ଲୋକମାନେ, 80,000, 90,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏସବୁ ପାଉଥିବା ମାନେ, ପକେଟ ଗରମ କରୁଥିବା ଲୋକମାନେ ପହଞ୍ଚିଗଲେ। ସାଧାରଣ ଲୋକଙ୍କୁ କହିଦେଲେ, ଇଏ ବାବୁମାନେ ପହଞ୍ଚିଗଲେ। ଏମାନେ ଆଙ୍କର ମତଲବ ଖାଲି ପଇସା। ଏଇ ଯେଉଁମାନେ ଭାତିଆ ପାଉଛନ୍ତି 80, 90, ଲକ୍ଷ, 2 ଲକ୍ଷ, 5 ଲକ୍ଷ, ଆମ ପରି ଲୋକମାନେ, ତାଙ୍କର ମତଲବ ଖାଲି ପଇସା। କାହାକୁ ସାହାଯ୍ୟ କରିବେ ନାହିଁ। 5 ଟଙ୍କା କାହାକୁ ଦେବେ? ଭିକାରୀ ଭିକ ମାଗିଲେ, ହେ, ଭିକ ମାଗୁ, ଖଟିକି ଖାଉନୁ। ଦେଖୁ ବହୁତ ଖଟୁଛନ୍ତି। କେତେ କେତେ ତ ମାଗଣା ଚାକିରି ପାଇଦେଲେ, ଘୁଷ ଘାସ ଦେଇକି ପାଇଛନ୍ତି, ଧରାଧରି କରିକି ପାଇଛନ୍ତି, ଜାତି ଫାତି ଦେଖେଇକି ପାଇଛନ୍ତି। କେତେ ଜଣ ଅଛନ୍ତି, ସେଥିପାଇଁ ଏତେ ଉଠୁଛି ପଡୁଛି ଆଜ୍ଞା। ପହଞ୍ଚିଗଲେ ସେମାନେ। କଣ କଲେ? ପ୍ରଥମେ ପହଞ୍ଚିଗଲେ କରଗ୍ରାହୀ ମାନେ, ପଇସାରେ ମତଲବ ଏମାନେ, ଖଜଣା ଆଦାୟ କରିବେ, ପକେଟ ଗରମ। ହଁ, ସେମାନେ ପହଞ୍ଚିଗଲେ। ଆସିକି କହିଲେ, ଆମେ କଣ କରିବୁ କୁହ? ଆମେ ତ ସରକାରୀ ଚାକିରି କରୁଛୁ, ଆମେ କଣ ଚାକିରି ଛାଡ଼ିକି ତମ ପରି ଯାଇକି ଲଙ୍ଗଳା ହେଇକି ରହିବୁ ଇଏରେ, କୋଉଠି ଜଙ୍ଗଲରେ? କ୍ୟାରେଟ ଖାଇବୁ, ବନମଧୁ ଖାଇବୁ, ହଁ? ପଙ୍ଗପାଳ ଖାଇବୁ, କଣ କରିବୁ କୁହ? ଓ ବାବୁ କୁହ। ଯୋହନ ସୁନ୍ଦର ଉତ୍ତର ଦେଲେ। କଣ ଉତ୍ତର ଦେଲେ? ଚାକିରିଆ ମାନେ, ତୁମେ କଣ କର? ତୁମେମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର। କିଏ ଆଦାୟ କରେ? ପୋଲିସ ବାବୁ ମାନେ। ହୁଁ? ପୋଲିସ ବାବୁଙ୍କୁ ସାଇଜ କରାହେଇଛି ଆଜ୍ଞା। ବହୁତ ତଳ କଥା ମନେ ପଡୁଛି, ଲମ୍ବି ଯିବ। ତାପରେ ଏବେକା କଥା, 2000 ନାଇଁ, 1996 ମସିହା, 95 ମସିହା ଶେଷ ଆଡ଼କୁ ମୋର ବାପା ବଞ୍ଚିଥିଲେ। ବାପା ବଞ୍ଚି ନଥିଲେ ତ 1992 ମସିହା, ସେଥିପାଇଁ କହୁଛି। 1992 ମସିହାରେ ପୋଲିସ ବାବୁ ଡାକିଲେ। କାହାକୁ ଡାକିଲେ? ବାପାଙ୍କୁ ଡାକିଲେ। କୋଉଠିକି ଡାକିଲେ? ସନ୍ନ୍ୟାସୀ ବେହେରା ଘରକୁ ଡାକିଲେ। କଣ ପାଇଁ ଡାକିଲେ? ତାଗିଦ କରିବା ପାଇଁ ଡାକିଲେ। କିଏ ଥିଲେ? ଦୁଇ ଜଣ ପୋଲିସ ଆସିଥିଲେ, ସବ୍ ଇନ୍ସପେକ୍ଟର ଆସିଥିଲେ, ଆଉ ଜଣେ କିଏ ଆସିଥିଲେ। କଣ ହେଇଛି କଥା? ବାପାଙ୍କୁ କହିଲି ଯିବ। ସେତେବେଳେ ମୁଁ ନୂଆ ନୂଆ ଚାକିରି କରିଥାଏ, ଆସିଥିଲି ଘରକୁ, ଥାକେରେ ପଡ଼ିଗଲେ। ଏ ହରେନ୍ଦ୍ର ରାମ କିଏ ଡାକ ଆଜ୍ଞା। ପୋଲିସ ବାଲା, ବାପା ଯିବନି ତ? ନା, ତୁ କୁଆଡ଼େ ଯିବନି ତ? ମୁଁ ବାପାଙ୍କୁ ଭାରି ଡରେ, ମଲା ଯାଏ ମୁଁ ତାଙ୍କୁ ଆପଣ କହିଛି। ହଁ, କିନ୍ତୁ ସେଇଠି ଏତେ ଜୋର କହିଲି, ମୁଁ କହିଲି ତମେ ରୁହ, ଯିବନି, ମୁଁ ଜାଣି ପକେଇବି। ଘଟଣା ହେଇଛି କ'ଣ? ସନ୍ନ୍ୟାସୀ ବେହେରା, ମାଳତୀ ବେହେରା, ରମେଶ ଗିରି, ତାର ଭାଇ ସୁରେଶ ଆଜି ପୁରୁଣା କଥା ମନେ ପକଉଛନ୍ତି। ସବୁ କୂଟ କପଟ କରି ନେଇ ଆସିଛନ୍ତି। କ'ଣ, କାହିଁକି ସିଏ ଏମିତି କଥା କହିଲା? କିଏ? ହରେନ୍ଦ୍ର ରାମ କହିଲା। ଛୋଟିଆ କଥାଟିଏ, ଏଇ ଛେଳି କଥା ଯୋଉ କହିଲେ, ଘରର ଛେଳି ତାଙ୍କ, ଏଇଥିପାଇଁ ସେ କ'ଣ କହିଦେଲେ? ବାପା ତ ସହିପାରନ୍ତିନି, କହିଦେଲେ, ଡାକି ଆଣିଥିଲି। ମୁଁ ଗଲି ଆଉ ଯାଇକି ମୁଁ ଦମରେ ଉପସ୍ଥାପନା କଲି। ଦମରେ ଯେତେବେଳେ ମୁଁ ଜାଣିଛି ମୁଁ କହିଲି, ଆଜ୍ଞା, ଆକୁ ମାଡ଼ ହେଇନି, ଏ ମାଡ଼ ହେଲେ ସେ ପିଟିଲା ବୋଲି କହିଲେ। ମୁଁ କହିଲି, ମାଡ଼ ହେଇଥିଲେ ଏମାନେ ଆଜ୍ଞା ଥାନାକୁ ଯାଇପାରିନଥାନ୍ତେ, ଡାକ୍ତରଖାନା ଯାଇଥାନ୍ତେ। ମାଡ଼ ହେଇନି ହବ, ଏମାନେ ଆଉ ଥାନାକୁ ଯାଇପାରିବେନି, ଡାକ୍ତରଖାନା ଯିବେ। ସନ୍ନ୍ୟାସୀ ବେହେରା ତ ଉଠିଲେ, ସେ ତ ପୁରା ମାଇକ ଭଲ କଲା, ଉଠିଲେ, କହିଲେ, ଆଜ୍ଞା, ଇଏ ସେ ଆସେମ୍ବଲିରେ ଚାକିରି କରୁଛି, ଏହାରି ଦ୍ୱାରା ଆମ ଗାଁରେ ସବୁ ଗଣ୍ଡଗୋଳ। ରମେଶ ଗିରି ଭିତରେ ଅଛନ୍ତି ଆଜ୍ଞା। ଏସବୁ ଆମ ଚାଷ ଏଗୁଡ଼ାକ ନା ସବୁ ଆମେ ସବୁ ଜାଣୁଛୁ, ଭିତରେ କିଏ କିଏ ଅଛନ୍ତି, ବାହାରେ କ'ଣ କ'ଣ ସବୁ। ମୁଁ କହିଲି, ଆଜ୍ଞା, ହବ, କେତେଟା ପଇଡ଼ ପିଇଛୁ, କେତେ ପଇସା ନେଇଛୁ, ଆପଣ ପିଆ ପିଇ କରି ପଇସା ପତ୍ର ନେଇ ଆପଣମାନେ ଯାଆନ୍ତୁ। ଏବେ ଜଣେ ପଳେଇ ଆସିଲେ ତାଙ୍କ ଭିତରୁ, ସବ୍ ଇନ୍ସପେକ୍ଟର, ମନେ ନାହିଁ ସାହୁ କି କ'ଣ ତାଙ୍କ ନାଁ, ଆସି କହିଲେ, ବହୁତ ମାରପିଟ ଅଛନ୍ତି। ଏଥର ବୁଝିହେଲା ନା? ଦମରେ ଉପସ୍ଥାପନା କର। ଆଉ ବାପା ତ ଚାଲିଗଲେ। ବାପା ମରିବା ପରେ କେହି ପୋଲିସକୁ ଡାକିକି ଆମ ଘରକୁ ଆଣିଥିଲେ? ଦମରେ ଉପସ୍ଥାପନା। ଏଠି ସେମିତି ସାନ ଭାଇ ଥରିଲା, ଏତେ ଦାଦାଗିରି, ମୋ ମୁହଁ ବନ୍ଦ କରିଦେବ କହୁଛି। ଏଠି ଯେତେବେଳେ ବାଢ଼ ଏପଟେ ହଉଛି, ପୋଲିସ ବାଲା ଯେତେବେଳେ ଡାକିଲେ, ଭାଇ, ପୋଲିସ ବାଲା ଡାକିଲେ, ଆମେ କହିଲେ, ଯାଉନୁ, ଅସୁବିଧା କ'ଣ? ହଁ? ସେଠି ତାଙ୍କର ପିଲା, ସ୍ତ୍ରୀ, ଝିଅ ସବୁ ଗୋଟେ ଯାଉନୁ। ଦି ତିନି ପଦ କଥା ହେଇଛି, ଏପଟୁ ଚିତ୍କାର କଲେ, ଏଠି। ସେ ପୋଲିସ ମାନଙ୍କ ସାଙ୍ଗରେ କି କଥାବାର୍ତ୍ତା କରୁଛୁ ନା କ'ଣ, ଆପଣ ଏମିତି କହୁଛନ୍ତି ବୋଲେ? ମୟୂରଭଞ୍ଜ ଜାଗାରେ ବାଲେଶ୍ୱର ପୋଲିସ ଆସିକି ଦାଦାଗିରି କରୁଛ। ଆ ବୁଲି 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 ସେପଟେ ଆସିଲେ, ଆଜ୍ଞା। ମୁଁ କହିଲି, ସାମସେର ନା ଆଜ୍ଞା, ଆପଣ ସେଇ? ମୁଁ କହିଲି, ହଁ ସେଇ। ନା ଆଜ୍ଞା, ଆଜ୍ଞା। ଥାନାରେ ସେତେବେଳକୁ ଟଙ୍କା ଟଙ୍କି ହେଇଯାଇଛି। ଆଜ୍ଞା, ପ୍ରଭୁଙ୍କର ଲୋକ, ସତ୍ୟ କଥା ତ କାହାକୁ ଖାତିର କରୁନି, ଦମରେ ଉପସ୍ଥାପନ। ଆଉ ଆପଣମାନେ ତ ଦେଖୁଛନ୍ତି, ଶୁଣୁଛନ୍ତି ସବୁ। ଏବେ କି ପ୍ରକାର କରଗ୍ରାହୀ ମାନେ ଯେତିକି ସେତିକି। ଏମାନେ କ'ଣ ପାଇଁ ଆଉ ନେଇଥିବେ, 500 ହଜାର ନେଇଥିବେ, ଗଛରେ ନଡ଼ିଆ ପଇଡ଼ ଖାଇଥିବେ। ସେବେକା କଥା କହିଲି, ଏବେକା କଥା କହିଲି, 92 ମସିହା କଥା କହିଲି, ଆଉ 2015 ମସିହା କଥା କହିଲି। ମୋ ସ୍ତ୍ରୀ ବଞ୍ଚିଥିଲା ସେତେବେଳେ। ଏ ଜାଗା ପାଇଁ ଯୋଉଠି ଆମେ ଏବେ ସେବା କରୁଛୁ, ଆମେ ଜାଣିନଥିଲୁ ଏଇଟା ଆମର, ଏଇଟା ଆମର ବୋଲି ଆମେ ଜାଣିନଥିଲୁ। ଏ ସବୁ ସେମାନଙ୍କ ଅକ୍ତିଆରରେ ଥିଲା, ତାଙ୍କର ଆଙ୍କର। ପ୍ରଭୁ ଏଇ ପ୍ରକାର ଆମକୁ ଯାହା ବୃତ୍ତି ଦିଆଯାଇଛି, ଯେତିକି କାମ ଦିଆଯାଇଛି ସେତିକି କାମ, କାହା ପାଖରୁ ଅଧିକା ପୋଷ୍ଟ ଦେଖେଇ ଆମେ ନ ଆଣୁ, କିନ୍ତୁ ଆମର ପଦବୀକୁ ଜାହିର କରି ଏ ଜଗତର ଯେଉଁମାନେ ଲୁଟନ୍ତି ତାଙ୍କ ମୁହଁକୁ ବନ୍ଦ କରୁ। ଏହା ପ୍ରଭୁଙ୍କର ଇଚ୍ଛା। କରଗ୍ରାହୀମାନଙ୍କୁ କହିଲେ, ତୁମେ ଯେତିକି ଆଦାୟ କରିବା କଥା ସେତିକି, ତାଠୁ ଅଧିକ ଆଦାୟ କର ନାହିଁ। ତାପରେ ଆସିଗଲେ କିଏ? ଆମେ ହେଲୁ କିଏ? ଦେଶ ରକ୍ଷକ ସୈନିକମାନେ। ଆଜ୍ଞା, ସୈନିକମାନଙ୍କ ଅବସ୍ଥା ବହୁତ ଖରାପ, ଜାଣିଛନ୍ତି କି ନାହିଁ? ମୁଁ ଆଗରୁ ପଢ଼ିଥିଲି, ଆପଣମାନେ ଏବେ ପଢୁଛନ୍ତି କି ପିଲାମାନେ ପଢୁଛନ୍ତି କି ସାର୍ ମାନେ ମୁଁ ଜାଣିନାହାନ୍ତି। ବଡ଼ ହେଲେ ଆମେ ସୈନିକ ହବା, ତାପରେ ଦେଶ ଲାଗି ଆମେ ଜୀବନ ଦେବା। ଏ ଭାଇ, ଜମା ନୁହଁ। ଏ ରାଜନୀତିଆ ମାନଙ୍କ ପାଇଁ ଜୀବନ ଦବ? ହଁ? ଏନେ ରାଜନୀତି କରିବେ, ତମକୁ ବଡ଼ ମୁହଁକୁ ଛାଡ଼ି ଦେଇଛନ୍ତି। ସାବଧାନ। ବଡ଼ ହେଲେ ଆମେ ସୈନିକ ହବା ହେଇପାରି। ମୁଁ ତ କହିବି କେହି ସୈନିକ ହୁଅ, କେହି ସୈନିକ ହୁଅ। ଆମେ ହବା କ୍ରୁଶର ସୈନିକ, କ୍ରୁଶର ସୈନିକ ହବା, ଯୀଶୁଙ୍କ ସୈନିକ ହବା। ବର୍ଡରରେ ଥାଉ, ସୈନିକ କାମ କରୁଥାଉ ବା ପିସ୍ ଏରିଆରେ ଥାଉ, ଦିଟା ଏରିଆ ଥାଏ, ପିସ୍ ଆଉ ନନ୍ ପିସ୍ କି ଅନପିସ୍ ଯାହା କୁହାଯାଏ। ଯେଉଁମାନେ 5 ବର୍ଷ ରହିବେ ଶାନ୍ତିଯୁକ୍ତ ଏରିଆରେ, ଆଉ 5 ବର୍ଷ ଅଶାନ୍ତିଯୁକ୍ତ ଏରିଆରେ, ମାନେ ବର୍ଡରକୁ ଯିବେ। ଯେ ଶାନ୍ତିଯୁକ୍ତ ଯେତେବେଳେ ରହିବେ, କ'ଣ ରହିବେ? ମେଜରମାନଙ୍କ ସ୍ତ୍ରୀମାନଙ୍କର, ମେଜରମାନଙ୍କ ପିଲାମାନଙ୍କର ବୁଟ୍ ସଫା କରିବେ ଆଉ ତାଙ୍କ ପିଲାମାନଙ୍କୁ ନେଇକି ସ୍କୁଲ ଛାଡ଼ିବେ, ସ୍ତ୍ରୀ ଲୋକମାନଙ୍କର ଲୁଗା ସଫା କରିବେ। ସୈନିକ, ବଡ଼ ହେଲେ ଆମେ ସୈନିକ ହବା, ସେଥିପାଇଁ କରି କେହି ସୈନିକ ହବ। ଏ କଥାକୁ କହିଲେ ଆଜ୍ଞା ଅନ୍ୟମାନେ ମାରିବେ କ'ଣ, ସେମାନେ ମାରିବେ, କିନ୍ତୁ ପ୍ରଭୁ ଯୀଶୁ ଆମର କମାଣ୍ଡର। ଏ ମାରିପାରିବୁନି, ସବୁ କଥା ଠିକ କହୁଛି। ଜଗତରେ ଚାଲିଛି ଆଜ୍ଞା, ଯେତେ ସୈନିକ ଅଛନ୍ତି, ଦରମା ପାଉଛନ୍ତି ଦେଶ ଜାତି ପାଇଁ, ପଚାରିଦେବେ ଏ କଥା ଠିକ ନା ଭୁଲ। ଆଉ ସମସ୍ତେ ଚାହାନ୍ତି ଆମେ ପିସ୍ ଏରିଆରେ ରହିବା ପାଇଁ। ବରଂ ଆମେ ଟିକେ ବାବୁଙ୍କର କାମ କରିଦେବା, ଜୀବନ କାହିଁକି ଚାଲିଯିବ? ସୈନିକମାନେ ଆସି କ'ଣ କଲେ? ପଚାରିଲେ, ଆଉ ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରିଠୁ କ'ଣ କର ନାହିଁ? ବଳରେ କିମ୍ବା ଛଳରେ କାହାରି ଧନ ହରଣ କରେ ନାହିଁ। ପୁଣି ତୁମ ବେତନରେ ସନ୍ତୁଷ୍ଟ ହେଇଥାଅ। କେତେ ଜଣ ବେତନ କରିକି ସନ୍ତୁଷ୍ଟ ହେଇଛ? ଆମେ ହେଇଛୁ ଆଜ୍ଞା, ଛାତିରେ ଦି ହାତ ବାଡୁ ଉଠିଲା, ହାର୍ଟ ଆଟାକ୍ ହେଇଯିବ। ବେତନରେ ସନ୍ତୁଷ୍ଟ। ପ୍ରଭୁ ଚାକିରି ଦେଇଛନ୍ତି ତ ବେପାର କରିବେ, ଟ୍ୟୁସନ କରିବେ, କୁଳୁନି କୁଳେଇବନି। ବେତନରେ ସନ୍ତୁଷ୍ଟ ହେଇଥାଅ। ପ୍ରଭୁଙ୍କର ବାକ୍ୟ ଆଜି ପ୍ରଥମ ଥର କହିଲି, ଆଗରୁ କହିଲି। ନିଜ ବେତନରେ ସନ୍ତୁଷ୍ଟ ହେଇଥିବା। ମୋ ସ୍ତ୍ରୀ କହିଲା, ସମସ୍ତେ ସବୁ କଲେ, ତମେ କିଛି କରିପାରିବ। ମୁଁ କହିଲି, ମୁଁ କିଛି ନ କରେ ଯା, ପ୍ରଭୁ ଅନୁଗ୍ରହ କରନ୍ତୁ। ଏବେ କ'ଣ କରିଛି, କ'ଣ ନ କରିଛି, ମେଞ୍ଚାଏ ଗାୟକୁ ବସେଇକି ଗାୟ ଲୋକଟା କହୁଛି। ବେତନରେ ସନ୍ତୁଷ୍ଟ ହୋଇ ରହିଥାଅ। ଆସୁ ପ୍ରଭୁଙ୍କର ଲୋକମାନେ ହାଣ ନ ଖାଇ ନିଆଁରେ କଲବଲ ନ ହେବା ପାଇଁ ଏଇସବୁ ବିଷୟ କରିବାକୁ ହବ। ଯେଉଁମାନେ ଚାକିରିଆ ମାନେ, ସୈନିକମାନେ, ବେତନରେ ସନ୍ତୁଷ୍ଟ ହୋଇଥାଅ। ନିଜର ବଳ, ଗର୍ବ, ଦମ୍ଭ, ପଦ ପଦବୀ ଦେଖାଇ କାହାଠୁ ଛଳରେ ହରଣ କର ନାହିଁ। କରଗ୍ରାହୀ ମାନେ, ଯେଉଁମାନେ ଆଦାୟ କରୁଛନ୍ତି, ସରକାରୀ ଦପ୍ତରରେ ଚାକିରି କରୁଛନ୍ତି, ତାଙ୍କୁ ଯେତିକି ପାଉନା ସେତିକି, ଆଉ ଅଧିକା ନିଏ ନାହିଁ। ସାଧାରଣ ଲୋକମାନେ ଯେଉଁମାନେ, ତୁମର ଯଦି ଦୁଇଟା ଅଛି, ବେପାର କର ବା ଚାକିରି କର, ଚାଷ କର ବା ତୁମେ ଦୋକାନ କର, ଯଦି ଦୁଇଟା ଅଛି, ଜଣେ ଦୁଃଖରେ ଅଛି, ତାକୁ ଗୋଟିଏ ଯୀଶୁଙ୍କ ନାମରେ ଦେଇଦିଅ। ଖାଦ୍ୟ ଅଛି, ବଳି ପଡୁଛି, ଯୀଶୁଙ୍କ ନାମରେ ଯିଏ ନ ଖାଇବା ଲୋକଟି ତାକୁ ଦେଇଦିଅ। ଆଜ୍ଞା, ଆମର ପୁରୁଣା ଦିନରେ ମୋର ମନେ ଅଛି, ବହୁତ ଆମ ଗାଁରେ ସବୁ ଦରିଦ୍ର ଲୋକମାନେ ଥିଲେ, ବହୁତ ଦରିଦ୍ର। କିନ୍ତୁ ଆମର ସବୁ ଭାତ, ପଖାଳ ଆଉ ସବୁ ଭଜା ନଷ୍ଟ ହେଇ ପଡୁଥିଲା କୋଉଠି? ଆମେ କହୁ ତାକୁ କୁଣ୍ଡା ହାଣ୍ଡି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ। ଆସୁ ସେପରି ନ କରିବା, ଆସୁ ଏପରି କରିବା। ପ୍ରଭୁ ଯୋଉ ପ୍ରକାର ଶିକ୍ଷା ଦେଲେ, ତୁମେ ଏ ପ୍ରକାର। ଆମେ ପ୍ରଭୁଙ୍କୁ ପଚାରିବା, ପ୍ରଭୁ ଆମମାନଙ୍କୁ କଥା କହିବେ, ଆମେ ପ୍ରଭୁଙ୍କ ନାମକୁ ଉନ୍ନତ କରିବା ଆଉ ହାଣ ମୁହଁରୁ ଆମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇ ପାରିବା। ପ୍ରଭୁ ଏ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।